ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଠିକି ଗଲେ ଆପଣମାନଙ୍କୁ ମୁଁ ଦେଖାଉଛି।
Stay tuned.
ହଁ।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ନା? ଏମିତି ଆକ୍ଚୁଆଲି ମଝି ମଝି ବାହାରିକି ଆମର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବା କଥା। ଆମ ଓଡ଼ିଶାରେ ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ଦେଖୁନେ। ଆମ ଇଣ୍ଡିଆରେ ବହୁତ ଗୁଡ଼ାଏ ଜିନିଷ ଅଛି, ଆମେ ଦେଖୁନେ। କିନ୍ତୁ ଦେଖିପାରିଲେ ନା କେତେ ସୁନ୍ଦର ଲାଗୁଛି? ସାଙ୍ଗମାନେ, ଜମା ବି ହେଲେ ସ୍କିପ୍ କରନ୍ତୁନି ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ମୁଁ ଯେତେ ଛୋଟ ପାରିଛି ସେତିକି ଛୋଟ କରିକି ଆପଣମାନଙ୍କ ପାଇଁକା ଭିଡ଼ିଓ ପ୍ରସ୍ତୁତ କରିଛି। ଆଉ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏଇଠି ଗୋଟେ କେତେ ବଡ଼ ପାହାଡ଼, ଏଇଠି ଗୋଟେ ହନୁମାନ, କେତେ ବଡ଼ ହନୁମାନ।
ପାରଳାଖେମୁଣ୍ଡି ପୌର ପରିଷଦ ମୋତେ ସ୍ୱାଗତ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ଆଉ ଆମ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ସହରକୁ ଆମକୁ ସ୍ୱାଗତ ଜଣାଇଥିବାରୁ। ଏତେ ସୁନ୍ଦର ତାରିଫର ଆମେ ଯୋଗ୍ୟ କି ନାହିଁ ବୋଲି ଆମେ ତିନି ଜଣ ଟିକେ କ୍ୟାମେରାକୁ ଅନେଇ ଦେଲୁ।
ଏବେ ଆମେ ରାଜା ଘରକୁ ଯାଉଛୁ ନା ରାଣୀ ଘରକୁ ଭାଇ? ରାଜା ରାଣୀ ଦି ଜଣ ଘରକୁ ଯାଉଛୁ ଆମେ। ଇନଭାଇଟ୍ କରିଛନ୍ତି ତ, ଭୋଜି ଖାଇକି ଆସିବ। ବାହାଘର ହଉଛି ତାଙ୍କ ଝିଅର।
ୱାଓ, ସୋ ସୁନ୍ଦର ରାସ୍ତା।
ସାଙ୍ଗମାନେ, ଦେଖନ୍ତୁ କେଡ଼େ ସୁନ୍ଦର ଗଛ ହେଇଛି ଏଇଠି। ମତେ ତ ବହୁତ ଭଲ ଲାଗୁଛି। Oh my God! ଖାଲି ଚାରିଆଡ଼େ ଖାଲି ପାହାଡ଼ ହିଁ ପାହାଡ଼। ଗାଡ଼ିରେ ବସି ବସି ପୁରା ଜୀବନ ଗଲାଣି ଆମର। କୁଆଡ଼େ ଯାଉଛୁ? BN palace. ତ ସାଙ୍ଗମାନେ, ଏଇଟା ଦେଖନ୍ତୁ ବିଏନ୍ ରାଜପ୍ରାସାଦ। ଆମେ ଆସିଛେ ଏଇଠି ବୁଲିବା ପାଇଁ। ଚାଲନ୍ତୁ, ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମହାରାଣୀ ଯାଉଛନ୍ତି, ମାନେ ମୁଁ ମହାରାଣୀ ଭଳିଆ ମଝିରେ ଯାଉଛି ଆଉ ମୋ ଚାରିକରେ ଦେଖୁନାହାନ୍ତି କେମିତି ଯାଉଛନ୍ତି। ତ କେଡ଼େ ସୁନ୍ଦର ମୋତେ ଫିଲ୍ ହେଉଛି ଯେ ଆଉ କୁହନ୍ତୁନି।
ଯୋଉ ଏଇଠି ଯିଏ ଜଗିଛନ୍ତି, ସେମାନେ ସବୁ ସେଇଠି ରହୁଛନ୍ତି ବୋଲିକି କହୁଛନ୍ତି, ଦିଦି ଜାଣିଛନ୍ତି।
କଣ ହେଲା? ପକ୍କା ବାଜ୍ୟ ପିଲାଟା ନିହାତି। କଟିଗଲା ନା? ଏଇଟା ହିଁ ପରକୁ ଇଏ କରିଲେ ଦେଖି।
ନାଇଁ ବା, କଟିନି ସେ।
ଦେଖି।
ଡ୍ରାମା ବାଜିଟା।
ବୋପା, ପୁରା ଗଦ ଗଦ କରିକି ରଖିଥା।
ଥିଲା ବା।
ଚଲୋ। No entry. If you can clean your surrounding, then don't make it dirty. Okay. Parlakhemundi Maharaja Krishna Chandra Gajapati. ଆଚ୍ଛା।
କୋଉ ପଟେ? ଉପରୁ ଉପରୁ ବାସ୍। ମଞ୍ଜୁଲିକା ସୁଟିଂ।
ହୁଁ।
ମଞ୍ଜୁଲିକା।
ଚାଲ। ତାନଦେରିନୋ ତାନଦେରିନୋ ତାନଧୈନ ତାନଧୈୟ ତନଦେରିନୋ मेरे ढोलना सुन मेरे।
ତ ସାଙ୍ଗମାନେ, ଆପଣ ସମସ୍ତେ ଦେଖିକି ଜାଣିସାରିଥିବେ, ଇଏ ଆମର ଗଜପତି ଜିଲ୍ଲାର ମହାରାଜା, ପାରଳାଖେମୁଣ୍ଡି ଷ୍ଟେଟ୍ର ପୂର୍ବତନ ରାଜା ସାହିବ, ଓଡ଼ିଶା ରାଜ୍ୟର ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ନାମରେ ନାମିତ ହୋଇଛି, ଯିଏ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଏବଂ ପାରଳାଖେମୁଣ୍ଡି ଇଷ୍ଟେଟ୍କୁ ଓଡ଼ିଶାର ଅନ୍ତର୍ଭୁକ୍ତ କରିବାରେ ତାଙ୍କର ଅବଦାନ ପାଇଁ ତାଙ୍କୁ ମନେ ରଖାଯାଇଛି। ତ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମହାରାଜା। ତ ଚାଲନ୍ତୁ ଦେଖିବା ଆମର ଗଜପତି ଡିଷ୍ଟ୍ରିକ୍ଟରେ କ'ଣ କ'ଣ ସବୁ ବୁଲିବା ପର୍ଯ୍ୟଟନ ସ୍ଥଳୀ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଯେମିତିକି ସାଙ୍ଗମାନେ, ଗୁଡ଼ୁଗୁଡ଼ା ୱାଟରଫଲ୍, ମାଙ୍କଡ଼ଡିଆଁ ୱାଟରଫଲ୍, ଖସଡ଼ା ୱାଟରଫଲ୍, ମହେନ୍ଦ୍ରଗିରି, ଚନ୍ଦ୍ରଗିରି, ଗଣ୍ଡାହାତୀ ୱାଟରଫଲ୍, ଗଜପତି ପ୍ୟାଲେସ୍ ଆଉ ବୃନ୍ଦାବନ ପ୍ୟାଲେସ୍, ଏସବୁ ଏହି ଗଜପତି ଡିଷ୍ଟ୍ରିକ୍ଟରେ ସବୁ ଅଛି। ଆପଣମାନେ ଆସନ୍ତୁ ଆଉ ବୁଲାବୁଲି କରନ୍ତୁ, ଢେର ସାରା ଖୁସି ବାଣ୍ଟନ୍ତୁ। ସାଙ୍ଗମାନେ, ଯେହେତୁ ଲେଟ୍ ହେଇଯାଇଥିଲା, ସେଥିପାଇଁ ଆମକୁ ଆଉ ଭିତରକୁ ଛାଡ଼ି ନଥିଲେ ବୁଲିବା ପାଇଁ। ଆଉ ଯେତିକି ମୁଁ ବୁଲିଲି, ଆପଣମାନଙ୍କ ସହିତ ଦେଖ।
କେତେଟାରେ ବନ୍ଦ ହେଉଛି? 6ଟା, 5:40। ଆଉ ଏଇ ରାଜା ଘର କୋଉଠି ରହୁଛନ୍ତି ଏବେ? ଚେନ୍ନାଇ। ଓହୋ, ତାଙ୍କ ଫ୍ୟାମିଲି ଏଇଠି ତ ଥିବେ? ଫ୍ୟାମିଲିରେ କେହି ନାହିଁ ନା? ହଁ, ସିଏ କୋଉଠି? ସିଏ ହିଁ ଚେନ୍ନାଇରେ ଅଛନ୍ତି।
ଜଣେ ଏକା ଅଛି, ଆଉ କି ନାହିଁ ରାଜା।
ଓହୋ, ଆପଣ ଏଇଠି ସବୁବେଳେ ଆସିକି ଇଏ ବିକ୍ରି କରୁଛନ୍ତି ନା ଆଇସ୍କ୍ରିମ୍? ଆଚ୍ଛା, ହଉ।
ତାଙ୍କର ନାତୁଣୀର ନାତୁଣୀ ଅଛି।
ଆଚ୍ଛା।
ଆସ ପଳେଇବା। କିଣିଲେ 100 ଟଙ୍କା ଦେଲେ ଖାଇପାରିବାନି। ହଁ, ଟେକି ଦିଅ ଆମ ଦରକାର।
ସାଙ୍ଗମାନେ, ଏମିତି କିଛି ଥିଲା, ଆପଣମାନେ ଦେଖିଲେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। କ'ଣ କହୁଥିଲ ଭାଇ?
ଆମ ଗଜପତି ଡିଷ୍ଟ୍ରିକ୍ଟ ପାରଳାଖେମୁଣ୍ଡିରେ ବିଏମ୍ ପ୍ୟାଲେସ୍ ବୋଲି ଏମିତିକାର ଗୋଟେ ପ୍ୟାଲେସ୍ ଅଛି, ଯାହାକି ରାଣୀର ଘର ବୋଲି ଫେମସ୍।
ହଁ।
ଏମିତି ଘରେ ଟିକେ ସଫାସୁତୁରା ରହିବା ଜରୁରୀ। ସଫାସୁତୁରା ପାଇଁ ବୋଲି ଦି ଜଣଙ୍କୁ ଆମେ ଧରିକି ଆସିଛୁ।
ହଁ ହଁ ହଁ
ଦି ଭଉଣୀ ତାଙ୍କେ, ଯାହାକି ସବୁ କାମ ପୁରା ସଫାସୁତୁରାରେ କରନ୍ତି। ଦେଖନ୍ତୁ, ଏଇଟା ରାଣୀର ଘର। ଏ ଦି ଜଣଙ୍କୁ ଆମେ ଆଣିଛୁ, ଯାହା ଦେଖିପାରିବା ସାମ୍ନାରେ ଅଛନ୍ତି।
ଦେଖି ଏମାନେ ସବୁ କ'ଣ ଗୁହ ଗୋଟଉଛନ୍ତି ବୋଧେ?
ଗୋଟେ ନାଇଁ, ଗୁହ ନାଇଁ, ସଫା କରିବା କଣ ହେଇଛି।
ହଁ।
ଆମ୍ବ ଗୋଟୁଛ ମାନେ।
ଓହୋ, ଏମାନେ କେତେ ଟଙ୍କା ପାଉଛନ୍ତି ତାହେଲେ ଭାଇ ମାସକୁ?
200, 300, ଯାହା ତାଙ୍କ କାମକୁ ଧରିକି, କାମକୁ ଧରିକି।
200 300 ପର ଡେ?
ଦରମାରୁ ଖାଇ ଦଉଛନ୍ତି ତାକେ ଉପରି କାଢିକି।
ମାନେ ଏଇ ଭାଇ ଖାଇ ଦଉଛନ୍ତି? ହେ ଭଗବାନ!
ବୋଇଲେ କଣ ତାଙ୍କ ମନେ ଯଦି ଲୁଚା ଛୁପା କରିକି ପଇସା ଯୋଉ ନେବେ, ଆଉ ସେ ପଇସା ଆମକୁ କେମିତି ମିଳିବ?
ହଁ। ହଁ।
ଆଉ ତା ଦ୍ୱାରା ବି ଆମେ କାଟିକି ଦେବୁ ନା।
ହଁ, ସେଇଟାକୁ ସେ କହୁଛନ୍ତି ତମେ ଖାଇଦଉଛ।
ହଁ, କାମରେ ଜଗା ହେଇଥିଲା, ନ ଜଗିକି ଆଡ଼େ ବୁଲୁଛନ୍ତି। ଜଣେ ଏବେ ବାଥରୁମରେ ଗୋଡ଼ ଖସିକି ପଡ଼ିଗଲା। ହେଲେ ତାର ଦାୟୀ କିଏ? ଆଙ୍କେ ଦି ଜଣ ନା ନାଇଁ?
ହଁ।
ଖାଇବୁ?
ଆରେ ତମେ ଚାକର ବାକର ଲୋକ କଣ ଆମକୁ କ୍ୟାମେରାମ୍ୟାନକୁ ଲାଞ୍ଚ ଦଉଛ କଣ ତମେ?
ଦେଖିଲ, ଲାଞ୍ଚ ଦଉଛ, କ୍ୟାମେରାମ୍ୟାନକୁ ଲାଞ୍ଚ ଦିଆହଉଛି, ଲାଞ୍ଚ ଦଉଛ।
ଖାଉ।
ହଁ, ତମେ ଯାଇକି ଯାଅ ସିଆଡ଼େ ଘର ଫର ପୋଛାପୋଛି କରିବ।
ହଁ।
ସାଙ୍ଗମାନେ ଦେଖନ୍ତୁ, ଏମିତି କିଛି ଅଛି, ବହୁତ ସୁନ୍ଦର।
ଦେଖନ୍ତୁ ସାଙ୍ଗମାନେ, ଏସବୁ ଦେଖିକି ମୋ ମନ ଟିକେ ଦୁଃଖ ହେଇଗଲା, କାରଣ ମଣିଷ ନାହିଁ କିନ୍ତୁ ସବୁ ସ୍ମୃତି ରହିଯାଇଛି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସମସ୍ତେ ଆସିଗଲେ ଗୁପଚୁପ ଖାଇବା ପାଇଁ। ଥକି ଗଲୁ ବୁଲି ବୁଲିକା।
ଖାଇବା।
ଆସ, ତମମାନେ ଖାଇବେନି କି? ଓ ଲାଜ।
ଆମକୁ ଦବନି ବୋଧେ ଖାଇବାକୁ, ସେତିକି ଥାଉ। ଆମେ ଗୁପଚୁପ ଖାଇଲୁ ଏଇନା ସାଙ୍ଗମାନେ। ଗୁପଚୁପ ଖାଇସାରିଲା ପରେ ଆମେ ଏଇନା ଯାଉଛୁ ରାଜାଙ୍କର ସମାଧି ପୀଠକୁ। ତ ଚାଲନ୍ତୁ, ସେ ଭିତରେ କେମିତି ଅଛି ମୁଁ ଆପଣଙ୍କୁ ଦେଖେଇବି। ସେପଟେ ସବୁ ପିଲା, ଛୋଟ ଛୋଟ ପିଲା ଖେଳିବା ପାଇଁକା ହେଇଛି। ଏପଟେ ବି ଛୋଟ ଛୋଟ ପିଲା ଖେଳିବା ପାଇଁ ହେଇଛି।
ଦେଖନ୍ତୁ ସାଙ୍ଗମାନେ, ମଣିଷ ନାହାନ୍ତି ଯିଏ ଆମ ପାଇଁକା ଏତେ ସବୁ କାମ କରିଦେଇକି ଯାଇଛନ୍ତି। ସିଏ ଆଜିକା ଟାଇମ୍ରେ ନାହାନ୍ତି, କିନ୍ତୁ ତାଙ୍କର ଏଇଠି ସବୁ ସ୍ମୃତି ରହିଯାଇଛି। ସେ ସ୍ମୃତି ଯାକ ଆମେମାନେ, ଆମ ପିଢ଼ିମାନେ ସେସବୁ ଦେଖିକି ଖାଲି ମନେ ପକାଇ ହିଁ ପାରିବୁ। ତ ସାଙ୍ଗମାନେ, ଏସବୁ ଦେଖିକି ମୋ ମନ ବହୁତ ଦୁଃଖ ହେଇଯାଇଛି, କାରଣ କାଶ କି ସେମାନେ ଥାଆନ୍ତେ, ଆମେ ତାଙ୍କୁ ଆଖିରେ ଦେଖିପାରନ୍ତୁ। ମାନେ ସେଇଟା ମୋ ମନ ବହୁତ ଦୁଃଖ ଦେଲା ଯେ ଜୀବନରେ ଏମିତି କିଛି କାମ କରିବା କଥା ଯେଉଁଥିପାଇଁ, ଦେଖନ୍ତୁ, ଆମେ କେତେ ଦୂରରୁ ଆସିଛୁ ତାଙ୍କର ସବୁ କିଛି ଦେଖିବା ପାଇଁ। ତ ସେମିତି ସାଙ୍ଗମାନେ, ଆପଣମାନେ ସମସ୍ତେ ନିଜ ନିଜର ପରିବାରରେ କି ସମସ୍ତଙ୍କ ପାଇଁ କିଛି ନା କିଛି ଭଲ କାମ କରନ୍ତୁ, ଯେଉଁଥିପାଇଁ ଆପଣ ବି ନଥିବେ କିନ୍ତୁ ଆପଣଙ୍କର ସ୍ମୃତିକୁ ନେଇକି ସମସ୍ତେ ମନେ ପକାଇ ପାରୁଥିବେ। ଯେମିତିକି ଦେଖିପାରୁଛନ୍ତି ନା, ଏଇ ତାଙ୍କର ସମାଧିକୁ, ସମାଧି ଜାଗାକୁ ବି ଦେଖନ୍ତୁ, କେତେ ମାତ୍ରାରେ ଛୋଟ ପିଲା, ଫ୍ୟାମିଲି ସବୁ ଆସିକି ଖେଳକୁଦ କରୁଛନ୍ତି, କେତେ ସୁନ୍ଦର ହେଇଛି। ତ ସେଇଭଳିଆ ସମସ୍ତେ ସମାଜ ପାଇଁ କିଛି ନା କିଛି କରନ୍ତୁ, ଯେଉଁଥିପାଇଁ ଆପଣ ଦୁନିଆରେ ତ ନଥିବେ କିନ୍ତୁ ଲୋକ ଆପଣଙ୍କୁ ସବୁବେଳ ପାଇଁ ମନେ ପକାଉଥିବେ। ସେଇଟା ହିଁ ତ ମଣିଷ ଜୀବନର ମେନ୍ ମୂଲ୍ୟ। ତ ସାଙ୍ଗମାନେ, ମୋ କଥା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ଆଉ ଆପଣ ଯଦି ମୋ କଥାରେ ସହମତି ଅଛନ୍ତି, ତାହେଲେ ଆପଣ କମେଣ୍ଟରେ ଲେଖିବେ ସହମତି।
ତ ଏଇଠି ଆକ୍ଚୁଆଲି ଏଇଠି ରାଜାଙ୍କର ମେନ୍ ସମାଧିଟା ଏଇଠି ଥିଲା। ଆଉ ବାକି ଏଇ ସାଇଡ଼୍ରେ ମୋତେ ଲାଗୁଛି ଯେ ଏଇ ସବୁ ଯାକ ଯେତେକ ଘର ଭଳିଆ ହେଇଛି, ସମସ୍ତଙ୍କ ଫ୍ୟାମିଲି ବୋଧେ ରାଜାଙ୍କର ଫ୍ୟାମିଲିର ମେମ୍ବର୍ସ ହେଇଥିବେ। ତ ଚାଲନ୍ତୁ, ଏ ଭିତରୁ ଭିଡ଼ିଓ ତ କରିପାରିବା ଯାଇକି?
ନାଇଁ।
ଯାଇ ହବ? ହଁ, ଯାଇ ହବ। ହଁ ବାବା, ଏଇ ମାନେ ରାଜାଙ୍କର ଫ୍ୟାମିଲିର।
ମୁଁ ଏ ପିଲାକୁ ପଚାରିଲା ପରେ ସେ ପିଲା ମୋତେ କହିଲା ଯେ ରାଜାଙ୍କର ଫ୍ୟାମିଲିର ସବୁ ମେମ୍ବରମାନଙ୍କର ଏଇଠି ସମାଧି ହେଇଛି। ତ ଦେଖନ୍ତୁ ସାଙ୍ଗମାନେ, କେତେ ଜଣ ତାଙ୍କର ଫ୍ୟାମିଲି ମେମ୍ବର, ସମସ୍ତଙ୍କର ଏଠି ସମାଧି ହେଇଛି। ତ ସାଙ୍ଗମାନେ, ମୁଁ ତ ବିଶେଷ କିଛି ଜାଣିନି। ମୋ କଥାରେ ଯଦି କିଛି ବି ତ୍ରୁଟି ଥାଏ, ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ ପ୍ଲିଜ୍।
ତ ଏଇଟା ଯୋଉ ଏଇ ଘର ଭଳିଆ ଯୋଉ ସବୁ ଦେଖୁଛନ୍ତି, ଏଇଟା ହଉଛି ରାଜାଙ୍କର ଫ୍ୟାମିଲିର ସବୁ ସମାଧି ଅଛି। ରାଜାଙ୍କର ଫ୍ୟାମିଲିର ସମାଧି ଏଇଟା। ତ ଏଇ ଭିତରେ ଦେଖନ୍ତୁ, କେଡ଼େ ସୁନ୍ଦର ସୁନ୍ଦର ଠେକୁଆ ମାନେ ଅଛନ୍ତି। ଏଇ ଭିତରକୁ ପିଲାମାନଙ୍କୁ ଖେଳିବା ପାଇଁ ଆଲାଉ ନାହିଁ। ଦେଖନ୍ତୁ, ଏଇ ଭିତରେ କେଡ଼େ ସୁନ୍ଦର ଠେକୁଆ।
ସେମାନେ ଖାଉଛନ୍ତି। ଘାସ ଓ।
ୱାଓ।
ଘାସ ଘାସ।
ତ ଆସନ୍ତୁ, ଆଉ ଏପଟ ସାଇଡରେ ଦେଖିବା କ'ଣ ଅଛି କ'ଣ ନାହିଁ। ଏଇଠି ଆଉ ଜଣଙ୍କର ସମାଧି ଅଛି।
1, 2, 3, 4, ଆହୁରି ଅଛନ୍ତି। 5, 6, 7, ବହୁତ ସାରା ଅଛନ୍ତି।
ଏଇଠି ପରିସ୍ରା କରିବା ପାଇଁ କି ଶୌଚାଳୟ ବି ଅଛି। ଯୋଉମାନେ ଆସିବେ, ଏଇଠି ଶୌଚାଳୟ ବ୍ୟବହାର କରିପାରିବେ ଶୌଚାଳୟ।
ତ ସାଙ୍ଗମାନେ, ଏଇଠି ଗୋଟେ ଜିନିଷ ଦେଖନ୍ତୁ। ଆକ୍ଚୁଆଲରେ ମୁଁ ସେଦିନ ଯାହା ଅନୁଭବ କରୁଥିଲି, ସେଇଟା ମୁଁ ଆପଣଙ୍କୁ କହୁଛି। ସାଙ୍ଗମାନେ ଦେଖନ୍ତୁ, ସେ ଯେଉଁ ଠେକୁଆମାନେ ଦେଖିଲେ ନା, ସେମାନଙ୍କୁ ଦେଖିକି ମୋତେ ଲାଗୁଥିଲା ଯେ ସେ ରାଜାଙ୍କର ଫ୍ୟାମିଲି ଆଉ ରାଜା ସେଠି ଯିଏ ବି ତାଙ୍କର ଥିବେ ନା, ସମାଧି ହେଇଛନ୍ତି, ସେମାନେ ହିଁ ସେଇଠି ବୁଲୁଛନ୍ତି ଠେକୁଆ ହେଇକି। ମୋତେ ସେଇଟା ଫିଲ୍ ହେଲା, ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପ୍ରକୃତରେ ରାଜାଙ୍କର ନିଜର ଘର, ଯେଉଁଟାକି ଏଇଠି କାହାକୁ ବି ଆଲାଉ ନାହିଁ। ତ ସେଥିପାଇଁ ଆମେ ଏ ଭିତରକୁ ଯାଇପାରିଲୁନି। କିନ୍ତୁ ସେମାନେ ଯଦି ଥାଆନ୍ତେ, କାଶ ମୁଁ ଟିକେ ତାଙ୍କୁ ସାମ୍ନାରେ ଦେଖିଥାନ୍ତି, ମୋ ମନ ଏଇଆ ଚାହୁଁଥିଲା। କିନ୍ତୁ ସେଇଟା ତ ସମ୍ଭବ ନୁହଁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ବେଶୀ କିଛି କରନ୍ତୁନି। ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କ ପାଇଁକା ରେଗୁଲାରଲି ଏଇଭଳିଆ ଭିଡ଼ିଓ ସବୁ ଆଣେ, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ମାନେ ଯଦି 100ଟା ଲାଇକ୍ ଆଉ 50ଟା ସେୟାର କରୁଛନ୍ତି, ତାହେଲେ ମୁଁ ନେକ୍ସଟ ଗୋଟେ ବଢ଼ିଆ ଜାଗାକୁ ଯାଇକି ଆପଣମାନଙ୍କ ପାଇଁକା ଭିଡ଼ିଓ ନେଇକି ଆସିବି। ହଁ ସାଙ୍ଗମାନେ, ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଧିକ ଭଲ ଭଲ ଜାଗାକୁ ଯାଇକି ଆପଣମାନଙ୍କ ପାଇଁକା ଭିଡ଼ିଓ ଆଣିପାରିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।